ମେଘ ବର୍ଷତିର ପ୍ରଶ୍ନ ଉତ୍ତରର କିଛି ଠିକ୍ ଭାବେ ତର୍ଜମା କରିବା ଯେ କିପରି ପ୍ରଶ୍ନ ଉତ୍ତର ଆମେ ଖାତାରେ ଲେଖିବା ଆଉ କ'ଣ କ'ଣ ଲେଖିବା ପାଇଁ ଠିକ୍। 1 ନମ୍ବର, ନିଚେନ ଶବ୍ଦେନ ମାଟେନ ଉଚ୍ଚାରଣ କର। ଅର୍ଥାତ୍ ତୁମେମାନେ ନିଚ ଦିଆଯାଇଥିବା ଶବ୍ଦର ଠିକ୍ ଭାବେ ସଠିକ୍ ଉଚ୍ଚାରଣ କରିବ। ପ୍ରଥମ ହେଉଛି ପ୍ରବହତି, ଗୋଷ୍ଠମ, କର୍ଷତି, ପ୍ରକାମ, ସମୃଦ୍ଧ, ମନକୂଳ ବୁଦ୍ଧି। ସେହିପରି ଦ୍ୱିତୀୟ ଶବ୍ଦ ଅଛି ବା ଦ୍ୱିତୀୟ କୋଶ୍ଚିନ୍, ନିଚେନ ପ୍ରଶ୍ନର ଜବାବ ସଂସ୍କୃତମ ଆପୋ। ଅର୍ଥାତ୍ ନିଚେ ଯେଉଁ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସଂସ୍କୃତରେ ଦିଅ। ତ ମେଘ ବର୍ଷତି ତଦା କମ୍ କିଂ ପ୍ରବାହିତ? ମେଘ ବର୍ଷତି ତଦା ନୀରମ ପ୍ରବାହିତ, ଅର୍ଥାତ୍ ଜଳ ପ୍ରବାହ ହେଉଛି। କହ ଗୋଷ୍ଠକ ଗଚ୍ଛତି? ଅର୍ଥାତ୍ କିଏ ଗୋଷ୍ଠକୁ ଯାଉଅଛି? କୃଷକ ଗୋଷ୍ଠକୁ ଗଚ୍ଛତି। କୃଷକ କିଂ ବିପତି? ଅର୍ଥାତ୍ କୃଷକ କ'ଣ ବୁଣେ? ଅର୍ଥାତ୍ ଉତ୍ତର ହେବ କୃଷକ ବୀଜಂ ବିପତି। ସେହିପରି ତୃତୀୟ କୋଶ୍ଚିନ୍ ହେଉଛି, ନିଚେନ ଯେବା କ୍ରିୟା ଆଧାରିତ ଶବ୍ଦ ନା କ୍ରିୟା ମାଟି ସୁଧେ ଏହା ଲେଖ। ଯେଉଁଟାକି ଆମର କହିବା କ୍ରିୟା ବାକ୍ୟ, ଯେମିତି ଆମେ ପଢ଼ିଥିବା କର୍ତ୍ତା, କ୍ରିୟା, କର୍ମ, ସେପରି କ୍ରିୟା ବାକ୍ୟ ଆମର ବହୁତ ଅଛି। ବର୍ଷତି, ପ୍ରବହତି ଦେଇଦେଇଛି। ସେହିପରି ଆମେ କହିପାରିବା ଗଚ୍ଛତି, କର୍ଷତି, ଫଳତି, ଏହିପରି ଭବତି, ଏହିପରି ବିଭିନ୍ନ ଶବ୍ଦକୁ ଆମେ ତାର ବ୍ୟବହାର କରିବା ତୃତୀୟ ପ୍ରଶ୍ନରେ। ଚତୁର୍ଥ ହେଉଛି ନିଚେନ ପଙ୍କ୍ତି ପୂର୍ଣ୍ଣ କର, ଯେଉଁଟାକି ତୁମର କବିତାର ହିଁ ଗୋଟିଏ ଗୋଟିଏ ଛୋଟ ଛୋଟ ଅନୁଚ୍ଛେଦ ଦେଇଛି। ଦେଖ, ପ୍ରଥମେ ମେଘ ବର୍ଷତି, ତାପରେ ଡେସ୍ ଅଛି, ଗଚ୍ଛତି ଗୋଷ୍ଠ। ତ ଏଇଟା କ'ଣ କୃତି ହେବ? ମେଘ ବର୍ଷତି ପ୍ରବହତି ନୀରମ ତୁଷ୍ୟତି କୃଷକ ଗଚ୍ଛତି ଗୋଷ୍ଠ। ସେହିପରି ଦ୍ୱିତୀୟ କୋଶ୍ଚିନ୍ ହେଉଛି ରୋହତି ଶସ୍ୟମ ଡେସ୍ ମନକୂଳ ବୁଦ୍ଧି। ତ ଏଇଟା ମଧ୍ୟ ଆମେ ଭର୍ତ୍ତି କରିବା, ରଖିପାରିବା, ରୋହତି ଶସ୍ୟମ ଫଳତି ପ୍ରକାମ ଭବତି ସମୃଦ୍ଧ ମନକୂଳ ବୁଦ୍ଧି। ସେହିପରି ପଞ୍ଚମ କୋଶ୍ଚିନ୍ ହେଇଛି, କାବ୍ୟନ ଭାବାର୍ଥ ଅର୍ଥାତ୍ ଶୁଦ୍ଧ ଉଚ୍ଚାର ସହିତ ଗାନ କର। ମୁଁ ଯାହା ପ୍ରଥମ ଭିଡ଼ିଓକୁ ପଠାଇଥିଲି, ସେଇ ଭିଡ଼ିଓରେ ଯାହା ଗାନ ହେଉଛି, ସେହିପରି ଆମେ ଗାନ କରିବା। 6 ନମ୍ବର ହେଉଛି, ଏହା ମଧ୍ୟ ଏହି କାବ୍ୟଟି ତୁମର ଶିକ୍ଷକ ଦ୍ୱାରା ନେବା ଆବେର ଚାର ବାକ୍ୟର ଶ୍ରୁତି ଲେଖନ କର, ଯାହାକି ତୁମକୁ ବର୍ତ୍ତମାନ ଏହା କରିପାରିବନି, ଯାହା ତୁମେ ତାହାକୁ ସ୍ପଷ୍ଟ ଭାବେ ଦେଖି ଲେଖିବ। ଏହିପରି ଭାବେ ଗୋଟିଏ ପ୍ରବୃତ୍ତି ତୁମ ପାଇଁ ଅଛି। ବର୍ଷା ଋତୁରେ ଯାହା ବି ତୁମ ପାଖରେ କିଛି ଅନେକ ସନ୍ଦେଶ ଅଛି ବା କିଛି ତୁମେ ଜାଣିଛ ଯେଉଁ ବିଷୟ, ସେଇ ବିଷୟରେ ତୁମେ ନିଜ ଖାତାରେ ମଧ୍ୟ କିଛି ଲେଖିପାରିବ। ବର୍ତ୍ତମାନ ଏହି ପାଠ ସମାପ୍ତ କରୁଛି।